ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଡିସେମ୍ବର 22 ତାରିଖ ଶୁକ୍ରବାର। ଆସନ୍ତୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ନମ୍ବର 1, ସେନା ଗାଡ଼ିକୁ ଘେରିଯାଇ ଆତଙ୍କବାଦୀଙ୍କ ଗୁଳିମାଡ଼। ଜାମ୍ମୁ କାଶ୍ମୀରରୁ ଆସିଛି ଅତ୍ୟନ୍ତ ଖରାପ ଖବର। ସେନାର ଯବାନଙ୍କୁ ନେଇ ଯାଉଥିବା ଗୋଟିଏ ଗାଡ଼ିକୁ ଘେରିଯାଇ ଗୁଳିମାଡ଼ ଆରମ୍ଭ କରିଦେଇଛନ୍ତି ଆତଙ୍କବାଦୀ। ଯବାନମାନେ ଏହାର ମୁକାବିଲା କରୁଥିଲେ ହେଁ ଆତଙ୍କବାଦୀମାନେ ସେମାନଙ୍କୁ ଚାରିପଟୁ ଘେରି ଗୁଳିମାଡ଼ କରୁଥିବା ଜଣାପଡ଼ିଛି। ପୁଞ୍ଚ ଜିଲ୍ଲାର ଥାନାମଣ୍ଡି ଅଞ୍ଚଳରେ ଆତଙ୍କବାଦୀଙ୍କ ଆମ୍ବୁଶ ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ମିଳିନଥିଲେ ହେଁ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯାଇଛି। ସେମାନେ ଫସି ରହିଥିବା ଯବାନଙ୍କ ବ୍ୟାକଅପ୍ ପାଇଁ ଯାଇଛନ୍ତି। ବୁଧବାର ପୁଞ୍ଚରେ ଥିବା ଗୋଟିଏ ପୁଲିସ ୟୁନିଟ୍ କ୍ୟାମ୍ପସ ଭିତରେ ବିସ୍ଫୋରଣ କରାଯାଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ହେଁ ପାର୍କିଂ ହୋଇଥିବା ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଏହାର ତଦନ୍ତ ଚାଲିଥିବା ବେଳେ ଏବେ ଆତଙ୍କବାଦୀଙ୍କ ଆମ୍ବୁଶ ଖବର ସାମ୍ନାକୁ ଆସୁଛି। ନମ୍ବର 2, କାଲି ପରଠାରୁ କମିବ ଶୀତ, ବଢ଼ିବ କୁହୁଡ଼ି। ରାଜ୍ୟବାସୀଙ୍କୁ ଜାଡ଼ରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ ସପ୍ତାହେ ଧରି ଲାଗି ରହିଥିବା ଶୀତର ପ୍ରକୋପ ଆସନ୍ତାକାଲି ଯାଏଁ ରହିବ। 23 ତାରିଖ ସକାଳୁ ପ୍ରବଳ କୁହୁଡ଼ି ଦେଖାଯିବା ନେଇ ଚେତାଇଛି ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାକୁ ଥିବାରୁ 24 ତାରିଖରେ ପ୍ରବଳ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ଆଇପିଏଲରେ ଖେଳିବାର ସୁଯୋଗ ପାଇବେ ଅନସୋଲ୍ଡ ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର ନିଲାମୀ ପ୍ରକ୍ରିୟା ମଙ୍ଗଳବାର ଶେଷ ହୋଇଛି। ଏହି ଅକ୍ସନରେ ମୋଟ 72 ଜଣ ଖେଳାଳିଙ୍କ ଭାଗ୍ୟ ଚମକିଥିବା ବେଳେ କିଛି ଖେଳାଳିଙ୍କ ନିରାଶ ହୋଇଛନ୍ତି। ଗୋଟିଏ ପଟେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ସବୁଠୁ ମହଙ୍ଗା ଖେଳାଳି ଟ୍ୟାଗ୍ ପାଇଥିବା ବେଳେ ସ୍ମିଥଙ୍କୁ କୌଣସି ଦଳ କିଣି ନାହିଁ। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଅକ୍ସନରେ ବିକ୍ରି ହୋଇନଥିବା ଖେଳାଳିମାନଙ୍କର କ'ଣ ହେବ? କୌଣସି ଫ୍ରାଞ୍ଚାଇଜି ଦଳ ସେମାନଙ୍କୁ ନିଜ ଦଳରେ ସାମିଲ କରିବ କି? ଏହାର ଉତ୍ତର ହଁ। ନମ୍ବର 4, ଚିନ୍ତା ବଢ଼ାଇଲା ଚାଉଳ, 15 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ମୂଲ୍ୟ। ହୁ ହୁ ହୋଇ ବଢ଼ି ଚାଲିଛି ଚାଉଳ ଦର। ରପ୍ତାନୀ କଟକଣା ପରେ ବି ଦେଶରେ ଥମୁନି ଦର। ଚାହିଦା ବଢ଼ିଥିବାରୁ ଚାଉଳର ମୂଲ୍ୟ 15 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେଣୁ ଦର ନିୟନ୍ତ୍ରଣ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଉ ମାତ୍ର କେଇ ମାସ ପରେ ନିର୍ବାଚନ ଥିବାରୁ ଏପରି ସ୍ଥିତିରେ ଚାଉଳର ମୂଲ୍ୟ ବୃଦ୍ଧି ଚିନ୍ତାରେ ପକାଇଛି। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦି ଓ ଜେପି ନାଇଡୁଙ୍କୁ ଭେଟିଲେ ରାଜ୍ୟର ବିଜେପି ବିଧାୟକ। ରାଜ୍ୟ ବିଜେପିର ବିଧାୟକମାନେ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପୁଳ ବିଜୟ ପରେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଅଭିନନ୍ଦନ ଜଣାଇବାକୁ ରାଜ୍ୟର ବିଜେପି ବିଧାୟକମାନେ ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଜେପି ବିଧାୟକ ଦଳ ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଆଜି ଦଳୀୟ ବିଧାୟକମାନେ ନୂଆଦିଲ୍ଲୀସ୍ଥିତ ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି।